ତରକାରୀ କରିବି। ନାଡ଼ି ଆଳୁ କାଟିକି ନିମପତ୍ର ଦେଇ ତାକୁ ତରକାରୀ କରିବି। ଆପଣମାନେ ଦେଖନ୍ତୁ, ମୁଁ ଏବେ ପରିବା କାଟୁଛି।
ଆସନ୍ତୁ ଦେଖିବା ନିମ ପିତା ତରକାରୀ ରାନ୍ଧିବା କେମିତି। ଏବେ ପାଣି ଦେଇଥିଲି, ସିଏ ଗରମ ହେଇଗଲାଣି। ତା ସାଙ୍ଗକୁ ନାଡ଼ି ଆଳୁ ମୁଁ କାଟିକି ରଖିଥିଲି, ତାକୁ ଛାଡ଼ିଦେଲି। ଏବେ ଲୁଣ ପକାଇଲି। ଏବେ ହଳଦୀ, ଏକୁ ଭଲ ଭାବରେ ଫେଣ୍ଟେଇ ଦେଲି। ଏବେ ଢାଙ୍କୁଣୀ ଦେବା, ସେ ସିଝିଯିବ ଭଲ। ଏବେ ନିମପତ୍ର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପକେଇଦେଲି ଏଇନ। ଦେଖନ୍ତୁ, 5 ମିନିଟ୍ ଭିତରେ ତରକାରୀ ପ୍ରସ୍ତୁତ ହେଇଯିବ। ଏବେ ସୋରିଷ ତେଲ ପକେଇବୁ, ପକେଇଦେଲି। ମୋ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ ଦିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ନମସ୍କାର।